ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସସ୍ନେହ ସ୍ୱାଗତ ଜଣାଇ ଆଜିର କବିତା ହସିବ ମଣିଷ ହସିବ ବିଶ୍ୱ ପାଠ କରିବାକୁ ଯାଉଛି। ଆଶା କରୁଛି କବିତାଟି ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇପାରିବ। କବିତା ହସିବ ମଣିଷ ହସିବ ବିଶ୍ୱ। ସଭିଏଁ ଆସିଲେ ମାଆର ପେଟରୁ ଶ୍ମଶାନ ଜୁଇକୁ ଭେଟିବା ପାଇଁ। ସଭିଏଁ ଆସିଲେ ମାଆର ପେଟରୁ ଶ୍ମଶାନ ଜୁଇକୁ ଭେଟିବା ପାଇଁ। ସୀମିତ ସମୟ ସୀମିତ ଜୀବନ କାହିଁକି ମଣିଷ ପାରୁନି ଜିଇଁ? ଶୈଶବ ପରେ କୈଶୋର ଆସେ, ଯୌବନ ଆସେ କ୍ଷଣିକ ପାଇଁ। ଶୈଶବ ପରେ କୈଶୋର ଆସେ, ଯୌବନ ଆସେ କ୍ଷଣିକ ପାଇଁ। ତାପରେ ନିଶ୍ଚୟ ଆସିବ ବାର୍ଦ୍ଧକ୍ୟ ରୋଗ ଯନ୍ତ୍ରଣାର ସମ୍ଭାର ନେଇ। ସବୁକିଛି ଜାଣି କାହିଁକି ମଣିଷ କ୍ଷଣିକ ଜୀବନେ ପାଉଛି ଦୁଃଖ? ସବୁକିଛି ଜାଣି କାହିଁକି ମଣିଷ କ୍ଷଣିକ ଜୀବନେ ପାଉଛି ଦୁଃଖ? ଲୋଭ ହିଂସା ଘୃଣା ଅହଙ୍କାର ନେଇ କାହିଁକି ଗଢ଼ୁଛି ଜୀବନ ରୂପ? ଭୋକରେ କାହିଁକି ମରୁଛି ମଣିଷ? ଭୋକରେ କାହିଁକି ମରୁଛି ମଣିଷ? ରତ୍ନଗର୍ଭା ଏଇ ଧରଣୀ ପରେ। ଶୋଷରେ କାହିଁକି ମରୁଛି ମଣିଷ? ଅମୃତର ଧାରା ଯେଉଁଠି ଝରେ। ରୋଗରେ କାହିଁକି ସଢ଼ୁଛି ମଣିଷ? ରୋଗରେ କାହିଁକି ସଢ଼ୁଛି ମଣିଷ? ଘାସ ପତରେ ଯା ଜୀବନୀ ଶକ୍ତି, ସବୁ ଦେଇ ଯିଏ ଦେଇଛି ଜନମ, କାହିଁକି ତା ପାଇଁ ଆସୁନି ଭକ୍ତି? ମାନବିକତାକୁ ପଛରେ ପକାଇ କେଉଁ ଧରମକୁ ଧରିଛି ଭିଡ଼ି? ମାନବିକତାକୁ ପଛରେ ପକାଇ କେଉଁ ଧରମକୁ ଧରିଛି ଭିଡ଼ି? ଧରମ ନାଁରେ ଝରୁଛି ରକ୍ତ ନିରୀହ ମଣିଷ ଛାତିକୁ ଚିରି। ସ୍ନେହରେ ପ୍ରେମରେ ଛଳନା ମିଶାଇ କାହିଁକି ବିଷାକ୍ତ କରେ ସଂସାର? ଆନନ୍ଦରେ ଭରା ଏସାରା ଜଗତ କାହିଁକି ମଣିଷ ଦୁଃଖେ ଅସ୍ଥିର? ଯେଦିନ ମଣିଷ ବଦଳି ପାରିବ, ଯେଦିନ ମଣିଷ ବଦଳି ପାରିବ, ବଦଳିଯିବ ଏ ସାରା ସଂସାର। ସୁଖ ଆନନ୍ଦରେ ହସିବ ମଣିଷ, ହସିବେ ନିଶ୍ଚୟ ସ୍ରଷ୍ଟା ତାହାର, ହସିବେ ନିଶ୍ଚୟ ସ୍ରଷ୍ଟା ତାହାର। ଧନ୍ୟବାଦ। ଜୟ ଜଗନ୍ନାଥ।